କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତାଳମୁଣ୍ଡଳି ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ତୃତୀୟା ଦେବ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ବାହୁଡା ଯାତ୍ରା ଓ ସୁନାବେଶ ସମୂହ ତାଳମୁଣ୍ଡଳି ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରାୟ 200 ବର୍ଷ ପୂର୍ବରୁ ଯାତ୍ରା ହେଉଛି ବୋଲି ଲୋକେ ମତ ଦେଇଛନ୍ତି। ଏହି ଯାତ୍ରାରେ ଅଖପାଖର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ତୃତୀୟା ଦେବଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଏଥିରେ ମୁଖ୍ୟ ଅତିଥି ଥିଲେ ବଡ଼ମ୍ବା ନରସିଂହପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଭୂତି ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଭୁଦତ୍ତ ପଟ୍ଟନାୟକ, 31 ନମ୍ବର ଜୋନର ମଣ୍ଡଳ ସଭାପତି ରଜନୀ ଭାଇ, ପୂର୍ବତନ ମଣ୍ଡଳ ସଭାପତି ଲକ୍ଷ୍ମୀଧର ଭାଇ, ମନ୍ଦିର କମିଟିର ସମସ୍ତ ସଦସ୍ୟ ଓ ତାଳମୁଣ୍ଡଳି ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଇଏ ହେଉଛି ବହୁତ ପୁରୁଣା ଦିନର କାହାଣୀ। 200 ବର୍ଷ ପୂର୍ବରୁ ବଡ଼ମ୍ବା ରାଜା ତିଗିରିଆ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ଆମର ନୂଆପଟଣା ଅଞ୍ଚଳର ପାଇକ ସାହିରୁ ଠାକୁର ସୁଭଦ୍ରା ଏବଂ ବଳରାମଙ୍କୁ ନେଇ ଆସିଥିଲେ। କିନ୍ତୁ ଜଗନ୍ନାଥ ଠାକୁର ରହିଗଲେ, ସେ ସେଠି ପତିତ ପାବନ ଭାବରେ ରହିଲେ। ଏବଂ ଆମର ଗାଁକୁ ଠାକୁର ଆସିଲେ ବଳରାମ ଆଉ ସୁଭଦ୍ରା, ତାଙ୍କ ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ମୂର୍ତ୍ତି ନିର୍ମାଣ କରାଇ ସେଠି ଆମର ତୃତୀୟା ଦେବ ନାମରେ ଠାକୁରଠି ପ୍ରତିଷ୍ଠା ଲାଭ କଲେ। ତେଣୁ ରାଜାଙ୍କର ଇଏ ହେଉଛି ରାଜରାଜୁଡ଼ା ସମୟର ଦିଅଁ। ତେଣୁ ରାଜାଙ୍କ ପରେ ଏ ଠାକୁର ଦେବତାର
ବିଜେ ତାଳମୁଣ୍ଡଳି, ଏହା ଦେବୋତ୍ତରର ମନ୍ଦିର, ଦେବୋତ୍ତର ଠାକୁର। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନାବେଶ ବାହୁଡ଼ା ଯାତ୍ରା ବେଳେ ଅନୁଷ୍ଠିତ ହେଉଛି। ଏ ଯାତ୍ରାକୁ ଆମ ଗ୍ରାମବାସୀମାନଙ୍କର ସହଯୋଗରେ ୟାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାକୁ ଆମେ ପ୍ରୟାସ କରୁଛୁ। କିନ୍ତୁ ଏହା ଆମ ସାମର୍ଥ୍ୟ ଅନୁଯାୟୀ କରାଯାଉଛି। ଯେତିକି ସହଯୋଗ ଆମ ଗାଁବାସୀଙ୍କ ଦ୍ୱାରା ହେଉଛି, ସେହି ସହଯୋଗରେ ହେଉଛି। ଇଏ ଦେବୋତ୍ତରର ହେଲେ ମଧ୍ୟ ଏଇ ଯେଉଁ ଯାତ୍ରା ହେଉଛି, ଦେବୋତ୍ତରର ଏଥିରେ ସିଂହଭାଗ ରହୁନାହିଁ, ଖୁବ୍ କୁଚିତ ରହୁଛି। କିନ୍ତୁ ଯେହେତୁ ମୋ ଗାଁର ଯାତ୍ରା, ମୋ ମାଟିର ଯାତ୍ରା, ଏଣୁକରି ଏ ଯାତ୍ରାକୁ ଆଗକୁ ନେବା ପାଇଁ ଆମେ ଏଠି ଗୋଟିଏ ଶ୍ରୀ ତୃତୀୟା ଦେବ ଟ୍ରଷ୍ଟ ନାମରେ ଟ୍ରଷ୍ଟ କରାଯାଇଛି। ସେ ଟ୍ରଷ୍ଟି ଏଠି ଏଇ ସବୁ ବୁଝୁଛି ଏବଂ ଆଜି ଯେଉଁ ଦେଖୁଛନ୍ତି ଭଜନ ସନ୍ଧ୍ୟା, ଏହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ଯୋଗୁଁ ସମ୍ଭବପର ହେଇଛି।